ସିଇସି ନିଯୁକ୍ତି ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, କମିଟିରେ କାହିଁକି ନାହାନ୍ତି ସ୍ୱାଧୀନ ସଦସ୍ୟ, କାହିଁକି କମିଟିରେ ନାହାନ୍ତି ସିଜେଆଇ? କହିଲେ ସିଇସି ଏବଂ ଇସି ନିଯୁକ୍ତି ନିରପେକ୍ଷ ହେବା ଜରୁରୀ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଲାଗୁ, ସପ୍ତାହରେ 2 ଦିନ ଘରୁ କାମ କରିବେ ସରକାରୀ କର୍ମଚାରୀ। ଇନ୍ଧନ ସଂରକ୍ଷଣ ନେଇ ବିଭିନ୍ନ ରାଜ୍ୟର ପଦକ୍ଷେପ। ମୋଟରସାଇକେଲରେ ବିଧାନସଭା ଗଲେ ଫଡନାଭିସ୍। ତେଲ ପାଇଁ ହାହାକାର, ଅନେକ ଟାଙ୍କିରେ ନୋ ଷ୍ଟକ୍ ବୋର୍ଡ, ଛାନିଆରେ ଗାଡ଼ି ଭର୍ତ୍ତି କରୁଛନ୍ତି ଲୋକ। ଦିନକରେ ଅଟକିଲା 2000 ଘରୋଇ ବସ୍। ଆଜି ଟ୍ରକ୍ ବସ୍ ମାଲିକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ରାଜ୍ୟରେ ଆଗକୁ ବଢ଼ିବ ତାତି, 2 ଦିନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ପୂର୍ବାନୁମାନ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଇନ ଶୃଙ୍ଖଳା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବାଲି ମାଫିଆଙ୍କୁ ଦମନ କର, ସଂଗଠିତ ଅପରାଧକୁ ନିୟନ୍ତ୍ରଣ କର, ସାଧାରଣ ଲୋକଙ୍କ ବନ୍ଧୁ ହେଉ ପୋଲିସ। କ୍ରାଇମ୍ ମ୍ୟାପିଂ ଏବଂ ଗୁଇନ୍ଦା ତଥ୍ୟକୁ ଗୁରୁତ୍ୱ। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ପ୍ରକ୍ରିୟା। ସହଯୋଗ ପାଇଁ ବୁଥ୍ ସ୍ତରରେ ପ୍ରତିନିଧି ଦେବାକୁ ରାଜନୈତିକ ଦଳଗୁଡ଼ିକୁ ପ୍ରସ୍ତାବ ଦେଲେ ଇସି।